ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ ବିକାଶ ଜବରଦସ୍ତ ଚାଲିଛି। ବିକାଶ କହିଲେ ଆମେ ବୁଝିବା ମାଝିଗୁଡ଼ା ପଞ୍ଚାୟତକୁ। ସେଠାରେ ସରପଞ୍ଚ ଶ୍ରୀମତୀ ମାମି ବାଗ ବିକାଶ ଉପରେ ଜବରଦସ୍ତ ଧ୍ୟାନ ଦେଇଛନ୍ତି। ଦେଖନ୍ତୁ, ସେ ବହୁତ କାମ କରିଚାଲିଛନ୍ତି। ମହାତ୍ମା ଗାନ୍ଧୀ ହାଇସ୍କୁଲ 5T କାମ ପଞ୍ଚାୟତ ତରଫରୁ 29 ଲକ୍ଷ ଟଙ୍କାରେ MGNREGSରେ କରାଯାଇଛି। ଦୀପ ସାଗର 5T କାମ 20 ଲକ୍ଷ ଟଙ୍କାରେ ସରିଛି। ଡ୍ରେନ୍ କାମ ହୋଇଛି। UGM school ପାଚେରୀ କାମ ହୋଇଛି। କାଦପଡ଼ା ରାସ୍ତା କାମ ମୁରୁମ ପଡ଼ିଛି। ଦାବରିଗୁଡ଼ା ରାସ୍ତା କାମ ମୁରୁମ ପଡ଼ିଛି। ହାଟପଦାକୁ ମୁରୁମ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା ଦୁଇକରଣ ନିମନ୍ତେ ଦୁଇଟି ବୋରୱେଲ୍ ଖନନ କରାଯାଇଛି। ମଉଲମୁଣ୍ଡା ଗ୍ରାମକୁ 10ଟି ଷ୍ଟ୍ରିଟ୍ ଲାଇଟ୍, ଦାବରିଗୁଡ଼ା ଗ୍ରାମକୁ 10ଟି ଷ୍ଟ୍ରିଟ୍ ଲାଇଟ୍, ମଉଲମୁଣ୍ଡା ଅଙ୍ଗନବାଡ଼ି ପାଇଁ ନଳକୂପ ବ୍ୟବସ୍ଥା କରାଯାଇଛି। ମାଝିଗୁଡ଼ା ରଣାପଡ଼ା ଅଙ୍ଗନବାଡ଼ି ପାଇଁ ନଳକୂପ ବ୍ୟବସ୍ଥା କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତା ଗତ ବର୍ଷ 28 ଜଣଙ୍କୁ ଦିଆଯାଇଥିଲା, ଚଳିତ ବର୍ଷ 31 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 250 ଜଣଙ୍କ ନିମନ୍ତେ ବ୍ୟବସ୍ଥା ହୋଇଛି। ପ୍ରଥମରେ 115 ଜଣ ୱାର୍କ ଅର୍ଡ଼ର ପାଇସାରିଲେଣି। ଚାଷୀମାନଙ୍କ ପାଇଁ ଜମି ମରାମତି 50 ଜଣଙ୍କ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ଘରକୁ ହ୍ୱାଇଟ୍ ୱାସିଂ କରାଯାଇଛି। 5T ସଚିବଙ୍କୁ ଜଗନ୍ନାଥ ମନ୍ଦିର ପାଇଁ ଆବେଦନ କରି 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବର୍ତ୍ତମାନ 10 ଲକ୍ଷ ଟଙ୍କା ରିଲିଜ୍ ହୋଇସାରିଲାଣି। ହାଇଦ୍ରାବାଦରେ ଭିକାରୀ ବାଗଙ୍କ ମୃତ୍ୟୁ ହୋଇଥିଲା। ତାକୁ ସରପଞ୍ଚ ଶ୍ରୀମତୀ ମାମି ବାଗ ଠିକାଦାର ମନୀଷ କୁମାରଙ୍କୁ ଫୋନ୍ କରି ଶବକୁ ଗାଁକୁ ଆଣିବା ନିମନ୍ତେ ଚେଷ୍ଟା କରିଥିଲେ। ବିଭିନ୍ନ ପ୍ରକାର ଯାନଯାତ୍ରା ଧୁମଧାମରେ ପଞ୍ଚାୟତ ପାଳନ ହେଉଛି। ଦେଖନ୍ତୁ, ମାମି ବାଗ ସରପଞ୍ଚ ହେଲା ପରେ ମାଝିଗୁଡ଼ା ପଞ୍ଚାୟତରେ ବିକାଶ ଜବରଦସ୍ତ ହେଉଛି।